ଭିଜିଲାନ୍ସ ଜାଲରେ କନ୍ଧମାଳ କ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। କେ ନୂଆଗାଁ ସରକାରୀ କ୍ୱାର୍ଟର, କ ନୂଆଗାଁ ସରକାରୀ କାର୍ଯ୍ୟାଳୟ ଏବଂ ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା ବାସଗୃହରେ ଚଢ଼ାଉ କରାଯାଉଛି। ଭଞ୍ଜନଗର ଦାଦରଲୁଣ୍ଡାରେ ଥିବା ଫାର୍ମ ହାଉସ୍, ବୌଦ୍ଧ ବୁଟପାଲିରେ ଥିବା ବାସଗୃହ ଏବଂ ଗଞ୍ଜାମ ଗଙ୍ଗାପୁରରେ ଥିବା 2 ଜଣ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି ଭିଜିଲାନ୍ସର 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, କେତେବେଳୁ ଏ ରେଡ୍ ଚାଲିଛି, କେଉଁଠି କେଉଁଠି ରେଡ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ତଥ୍ୟ ହାସଲ ହୋଇପାରୁଛି ଭିଜିଲାନ୍ସ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ଏକ ବଡ଼ ଧରଣର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର କେ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରାଙ୍କର ଘରେ ଚଢ଼ଉ ଜାରି ରହିଛି। ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ହେଉଛି। କେ ନୂଆଗାଁ ସରକାରୀ କ୍ୱାର୍ଟର, କେ ନୂଆଗାଁର ସରକାରୀ ବାସଭବନ, ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା ତାଙ୍କର ବାସଗୃହ, ଭଞ୍ଜନଗର ଦାଦରଲୁଣ୍ଡରେ ଥିବା ଫାର୍ମ ହାଉସ, ବୌଦ୍ଧ ବୁଟପାଲିରେ ଥିବା ବାସଗୃହ, ଗଞ୍ଜାମ ଗଙ୍ଗାପୁରରେ ଥିବା ତାଙ୍କର 2 ଜଣ ସମ୍ପର୍କୀୟଙ୍କ ଘରେ ଚଢ଼ଉ ଜାରି ରହିଛି। ଯେଉଁ ଚଢ଼ଉରେ କି ଭିଜିଲାନ୍ସର 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି ଏବଂ ଅନ୍ୟ ଏକ ଚଢ଼ଉରେ ସମ୍ବଲପୁରର ଓମଫେଡ ଡେପୁଟି ମ୍ୟାନେଜର କିଶୋର ନାୟକଙ୍କ ଘରେ ମଧ୍ୟ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି। ଏକକାଳୀନ 4ଟି ସ୍ଥାନରେ ଏହି ଚଢ଼ଉ ଜାରି ରହିଛି। ତାଙ୍କର ସାକ୍ଷୀପଡ଼ା ସ୍ଥିତ ଘର, ସାକ୍ଷୀପଡ଼ା ସ୍ଥିତ ଅଫିସ, ପୁରୀ ସ୍ଥିତ ପୈତୃକ ଘର ଏବଂ ଭୁବନେଶ୍ୱରରେ ମଧ୍ୟ ଚଢ଼ଉ ଜାରି ରହିଛି। ତେଣୁ ଭିଜିଲାନ୍ସର ଏଇ ଯୋଉ ଦୁଇଟି ବଡ଼ ଧରଣର ଚଢ଼ଉ, ଯୋଉଥିରେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଭିଜିଲାନ୍ସ ଟିମ୍ କରୁଛି। ଏବଂ ଆପଣ ଜାଣିଛନ୍ତି, ଗତ କିଛି ମାସ ଧରିକି ଭିଜିଲାନ୍ସ ଯୋଉଭଳି ଭାବରେ ଆକ୍ଟିଭରେ ଏଇ କାମ କରୁଛି, ବିଶେଷ ଭାବେ ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେମାନଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହୁଛି। ତା ସହିତ ଯୋଉଠି ଲାଞ୍ଚ କାରବାର ହଉଛି, ତୁରନ୍ତ ସେଠାରେ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ଉ କରିବା ସହିତ ଟ୍ରାପ୍ କରି ସେମାନଙ୍କୁ ଗିରଫ କରୁଛି। ତେଣୁ ଇଏ ନିଶ୍ଚିତ ରୂପେ ଏକ ବଡ଼ ଧରଣର ବଡ଼ ସଫଳତା ମିଳିବ। ଏବଂ ଏଇ ଯୋଉ ଚଢ଼ଉ ଆଜି ସକାଳୁ ଚାଲିଛି, ଯାହାକି ସନ୍ଧ୍ୟା ସୁଦ୍ଧା ସବିଶେଷ ତଥ୍ୟ ମିଳିବ ବୋଲି ଆମେ ଆଶା କରିବା ଯେ କେତେ ଭିଜିଲାନ୍ସ ଯାହା ଆକଳନ କରୁଛୁ, କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଛି, କେତେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ମୋଟ ସମ୍ପତ୍ତି ତାଙ୍କର କେତେ ରହିଛି। ପ୍ରିୟ।
ବିଲକୁଲ, ଫରେଷ୍ଟ ରେଞ୍ଜ ଅଫିସର ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି, ଚଢ଼ାଉ ଜାରି ରହିଛି, ତାଙ୍କ ଘର ସମେତ ଏକକାଳୀନ ଅନେକ ସ୍ଥାନରେ ରେଡ୍ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ବାବଦରେ ସ୍ପଷ୍ଟ ଚିତ୍ର ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।